2022 ନଭେମ୍ବର ମାସରେ ଇଣ୍ଡୋନେସିଆର ବାଲିରେ ଅନୁଷ୍ଠିତ ଜି-20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା। ସାକ୍ଷାତ ତ ହେଲା, କିନ୍ତୁ କ'ଣ ଆଲୋଚନା ହେଲା ତାହା ସରକାରୀ ଭାବେ କୁହାଯାଇନଥିଲା। ଆଉ ଏହାକୁ ନେଇ ସଂସଦରେ ମଧ୍ୟ ବିରୋଧୀ ହୋହାଲ୍ଲା କରିଥିଲେ। ଏବେ ଜୋହାନ୍ସବର୍ଗରେ ହୋଇଥିବା ବ୍ରିକ୍ସ ଶିଖର ସମ୍ମିଳନୀରେ ମଧ୍ୟ ଦୁଇ ନେତା କରିଛନ୍ତି ଆଲୋଚନା। କିନ୍ତୁ ଡ୍ରାଗନର ଟ୍ରାକ୍ ରେକର୍ଡ ଦେଖିଲେ ଲାଗୁନି ଯେ ସୀମାରେ ଶାନ୍ତି ବଜାୟ ରଖିବ। ଆଉ ଏଥରକ ଯଦି କୌଣସି ହରକତ ଚୀନ କରେ, ତେବେ ତାକୁ ତାର ମୂଲ୍ୟ ଦେବାକୁ ପଡ଼ିବ। କାରଣ ନୂଆ ଭାରତ ସୀମାରେ କରିଛି ଶକ୍ତି ବୃଦ୍ଧି, ଯାହାକୁ ଦେଖି ଡରି ଯାଇଛି ଡ୍ରାଗନ୍। ନମସ୍କାର, ମୁଁ ସ୍ୱାତି। ଆସନ୍ତୁ ଆରମ୍ଭ କରିବା ଏହାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ। ଜୋହାନ୍ସବର୍ଗରେ ଅନୁଷ୍ଠିତ ବ୍ରିକ୍ସ ଶିଖର ସମ୍ମିଳନୀରେ ଉଠିଛି ସୀମା ବିବାଦ ପ୍ରସଙ୍ଗ। ଶାନ୍ତି ବଜାୟ ରଖିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ କହିଛନ୍ତି। ସେପଟେ କିନ୍ତୁ ଡରୁଆ ଚୀନ ଆଲୋଚନାକୁ ନେଇ କରିଛି କୂଟନୈତିକ ଚାଲବାଜି। ହେଲେ ଭାରତ ବି କୋଉ ଛାଡ଼ିବା ଲୋକ ଯେ, ଯେସାକୁ ତେସା ନୀତିରେ ଭାରତ ବି ଏଲ୍ଏସିରେ କରିଛି ଜବରଦସ୍ତ ତୟାରୀ। କୂଟନୈତିକ ଆଳରେ ସିନା ବେଜିଂ ନୂଆଦିଲ୍ଲୀ ସହ ଶାନ୍ତି ସ୍ଥାପନ ନେଇ ପ୍ରତିଶ୍ରୁତି ଦେଇଛି, କିନ୍ତୁ ତାକୁ କଣ ସେ ପାଳନ କରିବ? ଲଦାଖରେ ବ୍ୟାପକ ପରିବର୍ତ୍ତନ, ଡରିଗଲା ଡ୍ରାଗନ୍। ସୀମାରୁ ହଟିବ ଚୀନ ସେନା। ନୂଆ ଭାରତର ଦମ ଦେଖି ଡରିଗଲା କି ଡ୍ରାଗନ୍? ସେଥିପାଇଁ ଶାନ୍ତିର କଥା ଉଠାଇଲା କି ବେଜିଂ? ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲକୁ ନେଇ ସହମତି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଜୋହାନ୍ସବର୍ଗର ବ୍ରିକ୍ସ ଶିଖର ସମ୍ମିଳନୀରେ ଦୁଇ ଦେଶର ଟପ୍ ଲିଡରଙ୍କ ମଧ୍ୟରେ ହୋଇଛି ଆଲୋଚନା। ତେବେ ଏହି ଆଲୋଚନାର ଫଳ କଣ ହେବ ତାହା ଆଗକୁ ଜଣାପଡ଼ିବ। କିନ୍ତୁ ଭାରତକୁ ନେଇ ଚୀନ କଣ କହିଛି ପ୍ରଥମେ ଶୁଣି ନିଅନ୍ତୁ।
边界问题是历史遗留问题，不是中印关系的全部，应将其置于双边关系适当位置，通过和平友好协商，找到公正合理和双方都能接受的解决方案。在边界问题解决之前，双方要共同维护边境地区的和平与安宁。我们希望同印方一道努力，将两国领导人达成的重要共识落到实处，推进增进战略互信，聚焦共识合作，克服干扰困难，推动双边关系在健康稳定的轨道上向前发展。
ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସୀମାରେ ଶାନ୍ତି ବଜାୟ ରଖିବାକୁ ଚୀନକୁ କହିଛନ୍ତି। ଏଲ୍ଏସିର ସମ୍ମାନ ରକ୍ଷା କରିବା ସହ ସେଠାରେ ଶାନ୍ତି ବଜାୟ ରଖିଲେ ହିଁ ଭାରତ ଓ ଚୀନ ମଧ୍ୟରେ ଶାନ୍ତି ଫେରିପାଇବ ବୋଲି ଜିନପିଙ୍ଗଙ୍କୁ ମୋଦି କହିଛନ୍ତି। ଦୁଇ ନେତାଙ୍କ ବୈଠକ ସମ୍ପର୍କରେ ସୂଚନା ଦେଇଛନ୍ତି ବୈଦେଶିକ ସଚିବ ବିନୟ ମୋହନ କ୍ୱାତ୍ରା।
Prime Minister underlined that the maintenance of peace and tranquility in the border areas and observing and respecting the LAC are essential for the normalization of the India-China relationship.
ସେପଟେ ଭାରତର ପ୍ରତିକ୍ରିୟା ପରେ ଚୀନ ଏକ ଷ୍ଟେଟମେଣ୍ଟ ରିଲିଜ କରିଛି। ଏଥିରେ ସେ ଅତ୍ୟନ୍ତ ଗଭୀର ଶବ୍ଦ ଉଲ୍ଲେଖ କରିଛି। ଆଉ ବୈଠକ ପାଇଁ ଭାରତ ଅନୁରୋଧ କରିଥିବା କହିଛି ବେଜିଂ, ଆଉ ଯାହାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛି ନୂଆଦିଲ୍ଲୀ। ଭାରତର କହିବା କଥା, ଦୁଇ ନେତାଙ୍କ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ବୈଠକ ହୋଇନାହିଁ। ଉଭୟ ନେତା ପରସ୍ପର ଅନୌପଚାରିକ ଆଲୋଚନା କରିଛନ୍ତି। ସେହିପରି ସମ୍ମିଳନୀ ପୂର୍ବରୁ ଚୀନ ଭାରତକୁ ସୀମା ପ୍ରସଙ୍ଗରେ ଆଲୋଚନା କରିବା ନେଇ ଅନୁରୋଧ କରିଥିବା ନୂଆଦିଲ୍ଲୀ କହିଛି। ଏଠି ପ୍ରଶ୍ନ ଉଠୁଛି ଯେ ତେବେ ପ୍ରକୃତରେ କିଏ ବୈଠକ ପାଇଁ କରିଥିଲା ଅନୁରୋଧ? ଏହି ବୈଠକର ଉଦ୍ଦେଶ୍ୟ କଣ ଥିଲା?
ଏଭଳି ପ୍ରସଙ୍ଗରେ ଯଦି ଦୁଇ ଦେଶ ପରସ୍ପରକୁ ଦୋଷାରୋପ କରୁଛନ୍ତି, ତେବେ ସୀମା ପ୍ରସଙ୍ଗର ସମାଧାନ କେମିତି ହେବ? ଏହାରି ଭିତରେ ଚୀନ ଜାରି କରିଥିବା ଷ୍ଟେଟମେଣ୍ଟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବର୍ତ୍ତମାନ ଯେଉଁ ମିଟିଂଟା ହେଇଛି recently, chance meeting between Prime Minister Narendra Modi ଏବଂ Xi Jinping, that might go a long way in de-escalating the situation. According to sources, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ନିଜ ନିଜର ଡିପ୍ଲୋମାଟିକ୍ ବା ଭେରିୟସ୍ ଲେଭେଲ୍ସର ଅଥରିଟିଜ୍ରେ ଏଇ ଡାଇରେକ୍ସନ୍ ଦେବେ ଟୁ ଡିଏସ୍କାଲେଟ୍ ଦ ସିଚୁଏସନ୍। କାରଣ ଇଣ୍ଡିଆ ଚାଇନାର ଯେଉଁ ଓଭରଲାପିଂ କ୍ଲେମ୍ସ ଅଛି ଆକ୍ରସ୍ ବର୍ଡର, ତା ଯୋଗୁଁ ପ୍ରାୟ annually 600 times there are incursions.
2017 ମସିହାରେ ଡୋକଲାମରେ ଭାରତ ଓ ଚୀନ ସୈନ୍ୟ ମୁହାଁମୁହିଁ ହୋଇଥିଲେ। ସେହି ଅଞ୍ଚଳରେ ଚୀନ ସେନା ବେଆଇନ ଭାବେ ରାସ୍ତା ନିର୍ମାଣ କରିଥିଲେ। ଫଳରେ ଦୁଇ ସେନା ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ସେହି ସମୟରେ ମୋଦି ଓ ଜିନପିଙ୍ଗ ଜର୍ମାନୀର ହାମବର୍ଗରେ ଅନୁଷ୍ଠିତ ଜି-20 ସମ୍ମିଳନୀରେ ଯୋଗ ଦେଇଥିଲେ। ଦୁଇ ନେତାଙ୍କ ମଧ୍ୟରେ ସେ ସମୟରେ ଆଲୋଚନା ବି ହୋଇଥିଲା। ସହମତି ପ୍ରକାଶ ପରେ ଦୁଇ ଦେଶର ସୈନ୍ୟ ପଛକୁ ହଟିଥିଲେ। ଏହାପରେ ଚୀନ ବ୍ରିକ୍ସ ସମ୍ମିଳନୀ ଆୟୋଜନ କରିଥିଲା, ଆଉ ସେହି ସମ୍ମିଳନୀରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
The China-India border problem, ଯୋଉଟାକି one of the unsolved issues between India and China, ଛୋଟ ଇସ୍ୟୁ ନୁହଁ, 400, 4000 କିଲୋମିଟର୍ସରୁ ବେଶୀ long border between India and China. So ଏଇ ବର୍ଡରଟାକୁ to keep it tranquil and incident free is a tough task. ଯେହେତୁ ବର୍ଡର ସଲ୍ୟୁସନର କୌଣସି ନିକଟ ଭବିଷ୍ୟତରେ କୌଣସି ସମ୍ଭାବନା ନାହିଁ, so the only thing that can be done is the conflict can be managed.
ଦୀର୍ଘ 6 ବର୍ଷ ପରେ ଭାରତ ଓ ଚୀନ ସମାନ ପରିସ୍ଥିତିର ସାମ୍ନା କରିଛନ୍ତି। ଚଳିତ ବର୍ଷ ଭାରତ ଆୟୋଜନ କରୁଛି ଜି-20 ସମ୍ମିଳନୀ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏହି ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ବର୍ତ୍ତମାନ ଯାଏ ବେଜିଂ ଜିନପିଙ୍ଗଙ୍କ କାର୍ଯ୍ୟସୂଚୀ ବିଷୟରେ କୌଣସି ସୂଚନା ଦେଇନାହିଁ। ସମ୍ମିଳନୀକୁ 2 ସପ୍ତାହ ବାକି ଥିବାବେଳେ ବ୍ରିକ୍ସ ସମ୍ମିଳନୀରେ ମୋଦି ଜିନପିଙ୍ଗଙ୍କ ଆଲୋଚନା ଅନେକ ଗୁରୁତ୍ୱ ବହନ କରୁଛି। ପୂର୍ବରୁ ମଧ୍ୟ ଅନେକ ଥର ପ୍ରତିଶ୍ରୁତି ଦେଇ ଡ୍ରାଗନ୍ ନିଜ କଥା ପାଳନ କରିନାହିଁ। ତେଣୁ ଏଥରକ ମଧ୍ୟ ତାର କଥାରେ ଠୋସ୍ ସତ୍ୟତା ଥିବା ନେଇ କୌଣସି ଆଶା କରାଯାଉନାହିଁ। କିନ୍ତୁ ଚୀନ ସେଭଳି କିଛି ହରକତ କରିବାର ସାହସ କରିପାରିବ ନାହିଁ, କାରଣ ଲଦାଖରେ ଭାରତ କରିଛି ନିଜର ଶକ୍ତି ବୃଦ୍ଧି, ଯାହାକୁ ଦେଖି ଡରୁଛି ଡ୍ରାଗନ୍। Bureau report, news 18 Odia. ସୀମା ବିବାଦ କହିଲେ କେବଳ ସୈନ୍ୟ ମୁତୟନ କରିଦେଲେ ହେବ ନାହିଁ, ସେଥିପାଇଁ କୂଟନୈତିକ ରଣନୀତି ମଧ୍ୟ ନିହାତି ଜରୁରୀ, ଯାହା ଏବେ ବେଜିଂ କରିଛି। ଡୋକଲାମକୁ ନେଇ 2017ରେ ଚୀନର ପ୍ଲାନ୍ ଫେଲ୍ ହେବା ପରେ ଏକ ବଡ଼ ରଣନୀତି ପ୍ରସ୍ତୁତ କରିଆସିଛି ଚୀନ। ଏହି ମାସ 24 ତାରିଖରେ ଚୀନ ଓ ଭୁଟାନ ମଧ୍ୟରେ ଏକ ବୈଠକ ବସିଥିଲା, ଯେଉଁଥିରେ ଉଭୟ ଏକ ବୈଷୟିକ ଟିମ୍ ଗଠନ କରିଛନ୍ତି। ଆଉ ଏହି ବୈଷୟିକ ଟିମ୍ ଭାରତ ପାଇଁ ଚିନ୍ତାର ବିଷୟ ପାଲଟିଛି। ତେବେ କାହିଁକି ଭାରତ ପାଇଁ ଏହା ଚିନ୍ତାର ବିଷୟ ପାଲଟିଛି, ଆସନ୍ତୁ ଦେଖିବା।
ଶତ୍ରୁଙ୍କୁ ଚେକ୍ ଦେବାକୁ ସୀମାରେ ଜୋରଦାର ଶକ୍ତି ବୃଦ୍ଧି କରୁଛି ଭାରତ। ଭିତ୍ତିଭୂମି ନିର୍ମାଣ ସହ ଆଧୁନିକ ଅସ୍ତ୍ରଶସ୍ତ୍ର ବି ମହଜୁଦ ରଖୁଛି। ସେପଟେ କିନ୍ତୁ କୂଟନୈତିକ ଚାଲବାଜି ବନ୍ଦ କରୁନି ଚୀନ। ଜୋହାନ୍ସବର୍ଗରେ ମୋଦିଙ୍କ ସହ ଶାନ୍ତି ଆଲୋଚନା କରିବା ଭିତରେ କିନ୍ତୁ ଆଉ ଏକ ଚାଲାକି କରିଛି ଡ୍ରାଗନ୍। କୂଟନୈତିକ ଚାଲ ଖେଳିବାକୁ ଯାଇ ଚୀନ ପୁଣି ଥରେ ଭୁଟାନକୁ ଢାଲ କରିଛି। ଅଗଷ୍ଟ 24 ତାରିଖରେ ଚୀନ ଓ ଭୁଟାନ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଆଉ ଏହି ବୈଠକରେ ଦୁଇ ଦେଶକୁ ନେଇ ଗଠନ କରାଯାଇଥିବା ବୈଷୟିକ ଟିମ୍ ମଧ୍ୟ ଥିଲା।
ଏହି ଟିମ୍ ଚୀନ ଓ ଭୁଟାନ ସୀମାରେ କରିବ ସୀମା ପୁନଃନିର୍ଦ୍ଧାରଣ। ତେବେ ଏହି ଟିମ୍ ପ୍ରଥମ ଥର ପାଇଁ ପରସ୍ପରକୁ ଭେଟିଛନ୍ତି। ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ଦୁଇ ଦେଶ ପରସ୍ପର ସହ ସୀମାକୁ ନେଇ ଆଲୋଚନା କରିବେ। ଗତ 7 ବର୍ଷରେ ଏଭଳି ପ୍ରଥମ ଥର ହୋଇଛି, ଯାହାର ବଡ଼ ପ୍ରଭାବ ଭାରତ ଉପରେ ହିଁ ପଡ଼ିବ। 1984 ମସିହାରେ ଚୀନ ଓ ଭୁଟାନ ମଧ୍ୟରେ ପ୍ରଥମ ଥର ଲାଗି ସୀମାକୁ ନେଇ ଆଲୋଚନା ହୋଇଥିଲା। ଏହାରି ଭିତରେ ଦୁଇ ଦେଶ ମଧ୍ୟରେ 24 ଥର ଆଲୋଚନା ହୋଇଛି। ଶେଷ ଥର ପାଇଁ ଉଭୟ 2016ରେ ଆଲୋଚନା କରିଥିଲେ। ଏହାପରେ ସେମାନେ ଆଲୋଚନା କରିନଥିଲେ। ତାହାର ଏକ ବର୍ଷ ପରେ ଅର୍ଥାତ୍ 2017 ମସିହାରେ ଡୋକଲାମରେ ଭାରତ ଓ ଚୀନ ସୈନ୍ୟଙ୍କ ମଧ୍ୟରେ ଦୀର୍ଘ 72 ଦିନ ଧରି ମୁହାଁମୁହିଁ ପରିସ୍ଥିତି ଲାଗି ରହିଥିଲା। ସେହି ସ୍ଥାନକୁ ନେଇ ଏବେ ବି ବିବାଦ ଲାଗି ରହିଛି। 100 ବର୍ଗ କିଲୋମିଟରର ଏହି ଅଞ୍ଚଳ ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏହାକୁ ନିଜର ବୋଲି ଉଭୟ ଚୀନ ଓ ଭୁଟାନ ଦାବି କରି ଆସୁଛନ୍ତି। ତେବେ ଡୋକଲାମରେ ଏକ ଟ୍ରାଇ ପଏଣ୍ଟ ଅଛି, ଯାହା ଭାରତ, ଭୁଟାନ ଓ ଚୀନ ସୀମାକୁ ଲାଗି ରହିଛି। ସେହି ଅଞ୍ଚଳକୁ ଚିକେନ ନେକ୍ ବୋଲି କୁହାଯାଏ। ଏହିଠାରେ ହିଁ 2017 ମସିହାରେ ଭାରତ ଓ ଚୀନ ସେନା ମୁହାଁମୁହିଁ ହୋଇଥିଲେ। ଏହି ସ୍ଥାନ ହିଁ ଏକମାତ୍ର ଅଞ୍ଚଳ ଯାହା ଭାରତକୁ ଉତ୍ତର ପୂର୍ବକୁ ସଂଯୋଗ କରିଥାଏ। ତେଣୁ ଚିକେନ ନେକ୍ ଅଞ୍ଚଳର ସୁରକ୍ଷା ଭାରତ ପାଇଁ ନିହାତି ଜରୁରୀ। ଆଉ ସେଥିପାଇଁ ଭାରତ ସର୍ବଦା ସେହି ଅଞ୍ଚଳରେ ଡ୍ରାଗନ୍ ସେନାକୁ ନେଇ ଚିନ୍ତାରେ ଥାଏ। ଯଦି ସେହି ଅଞ୍ଚଳକୁ ଚୀନ ସେନା କବ୍ଜା କରିନିଅନ୍ତି, ତେବେ ଭାରତର ଯୋଗାଯୋଗ ଉତ୍ତର ପୂର୍ବ ସହ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯିବ।
Now Bhutan and China, they are now talking to each other, and on 24th ସେମାନଙ୍କର ଗୋଟେ ମିଟିଂ ହେଇଥିଲା। ତ ସେଇ ମିଟିଂର ଫଳାଫଳ କ'ଣ ହେଲା? Because ଆମେ ଦେଖିଛୁ the Bhutanese have changed their stand. ସେମାନେ କହୁଛନ୍ତି ଯେ ଏଇ ଭ୍ୟାଲିଟା is not the Indian spot, it is between Bhutan and China and they can handle it. So now India's stake in that place, even if it is high, but Bhutanese shifting stand is a matter of concern.
2017ରେ ଯେତେବେଳେ ଚୀନ ସେନା ଡୋକଲାମରେ ହରକତ କରିଥିଲେ, ଭାରତ ନିଜ ସେନା ସେଠାକୁ ପଠାଇଥିଲା ଏବଂ ଚୀନ ସେନାକୁ ପଛକୁ ହଟାଇ ଦେଇଥିଲା। ସେତେବେଳେ ଚୀନ ସେନା ସିନା ସେଠାକୁ ପଛକୁ ଘୁଞ୍ଚି ଯାଇଥିଲେ, କିନ୍ତୁ ଚୁପ୍ ବସିନଥିଲା ବେଜିଂ। ନିଜର କୂଟନୈତିକ ଚାଲବାଜି ସେମିତି ଜାରି ରଖିଥିଲା। ତାପରଠାରୁ ଚୀନ ଭୁଟାନ ଉପରେ ଲଗାତାର ଭାବେ ଚାପ ପକାଇ ଆସୁଥିଲା। ଏବେ ଚୀନ ପଶ୍ଚିମରେ ଡୋକଲାମ, ଉତ୍ତରରେ ବେଉଲ ଖେନପାଜୋଙ୍ଗ ବୁଦ୍ଧିଷ୍ଟ ଅଞ୍ଚଳ ଏବଂ ପୂର୍ବରେ ଏକ ବନ୍ୟପ୍ରାଣୀ ସଂରକ୍ଷଣ ଉପରେ ଆଖି ପକାଇଛି। ସେଥିପାଇଁ ଏସବୁକୁ ନେଇ ଚୀନ ସିଧାସଳଖ ଭୁଟାନ ସହ ଆଲୋଚନା କରୁଛି। ଏହା ସହ ପାଚେରୀ ବା ସୀମାକୁ ନେଇ ଚୀନ ଓ ଭୁଟାନ ତିନିଥାକିଆ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ଏହାକୁ ନେଇ ଅବଶ୍ୟ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ଭୁଟାନ ଆଲୋଚନା କରିବାକୁ ଏବଂ ସନ୍ଧି କରିବାକୁ କେବେଠାରୁ ରାଜି ଅଛି। ନୂଆଦିଲ୍ଲୀ କିନ୍ତୁ ଏନେଇ କୌଣସି ପିକ୍ଚର କ୍ଲିୟର କରୁନାହିଁ।
Hope କରାଯାଇପାରେ but କି India ଏବଂ Bhutan can iron out their differences on this and Bhutan can be kept out of the Chinese sphere of influence, increasing sphere of influence. That is a matter to be seen. But Modi and Xi Jinping meeting will certainly go a long way in reducing tension between India and China across the borders.
ଚଳିତ ବର୍ଷ ଭୁଟାନ ପ୍ରଧାନମନ୍ତ୍ରୀ ଲୋଟେ ସେରିଂ ଏକ ସାକ୍ଷାତକାର ଦେଇ ସେ ସୀମା ବିଷୟରେ ପରାମର୍ଶ ଦେଇଥିଲେ। ଏହାସହ ଭୁଟାନ ଏକାକୀ ସୀମା ନିର୍ଦ୍ଧାରଣ କରିପାରିବ ବୋଲି କହିଥିଲେ। ସେ କହିଥିଲେ ଯେ ଗତ ମାସ ଭୁଟାନର ଏକ ପ୍ରତିନିଧି ଦଳ ଚୀନ ଗସ୍ତ କରିଥିଲେ। ଏବେ ଚୀନ ବୈଷୟିକ ଟିମ୍ ଭୁଟାନ ଆସିବା ନେଇ ଆମେ ପ୍ରତୀକ୍ଷା କରିଛୁ। ଆଉ ଗୋଟିଏ କିମ୍ବା ଦୁଇଟି ବୈଠକ ପରେ ଆମେ ସେଠାରେ ଏକ ରେଖା ଟାଣିବାକୁ ସ୍ଥିର କରିବୁ ବୋଲି ଡୋକଲାମ ପ୍ରସଙ୍ଗରେ ସେ କହିଥିଲେ। ସେହିପରି ଭାରତକୁ ନେଇ ସେ କୌଣସି ବିବାଦୀୟ ମନ୍ତବ୍ୟ ଦେଇନଥିଲେ।
କୂଟନୀତିର ସହ କହିଥିଲେ ଯେ ଏହି ସମସ୍ୟାର ସମାଧାନ କେବଳ ଭୁଟାନ କରିପାରିବ ନାହିଁ। ଏହାର ସମସ୍ୟା ତିନିଟି ଯାକ ଦେଶ ମିଳିତ ଭାବେ କରିବେ। କେହି ଛୋଟ କିମ୍ବା ବଡ଼ ଦେଶ ନୁହନ୍ତି, ବରଂ ତିନିଟି ଯାକ ଦେଶ ସମାନ ବୋଲି ଭୁଟାନ ପ୍ରଧାନମନ୍ତ୍ରୀ କହିଥିଲେ। ଏହାସହ ସମସ୍ତଙ୍କର ଏକ ତୃତୀୟାଂଶ ଅଧିକାର ସେଠାରେ ଅଛି ବୋଲି ସେ କହିଥିଲେ। ତେବେ ଚୀନ ଓ ଭୁଟାନ ସୀମାକୁ ନେଇ ଆଲୋଚନା କରୁଛନ୍ତି। ଏହି ଅଞ୍ଚଳକୁ ନେଇ ସନ୍ଧି ମଧ୍ୟ କରିବାକୁ ସହମତି ପ୍ରକାଶ କରିଛନ୍ତି। କିନ୍ତୁ ଭାରତର ଆଭିମୁଖ୍ୟ କ'ଣ? ଡୋକଲାମକୁ ନେଇ ଭାରତ କରିବ କ'ଣ? ସୀମା ସନ୍ଧି ଆଳରେ ଚୀନ ସେହି ବୁଦ୍ଧିଷ୍ଟ ଅଞ୍ଚଳକୁ କବ୍ଜା କରିବାକୁ ଚାହୁଁଛି, ଯାହାକୁ ଭୁଟାନର ହୃଦୟ ବୋଲି କୁହାଯାଏ। ଚୀନର ଚାଲବାଜି ନୂଆ ନୁହେଁ। ସେଥିପାଇଁ ତ ଆଇନସମ୍ମତ ଭାବେ ସନ୍ଧିର ନାଁ ନେଇ ଭୁଟାନକୁ କବ୍ଜା କରିବାକୁ ଚାହୁଁଛି ଚୀନ। କିନ୍ତୁ ନୂଆଦିଲ୍ଲୀ କରୁଛି କ'ଣ? ଡୋକଲାମ ଓ ଚିକେନ ନେକ୍‌କୁ ନେଇ ଭାରତର କ'ଣ ରହିଛି ଆଭିମୁଖ୍ୟ, ତାହା ଏକ ବଡ଼ ପ୍ରଶ୍ନ। Bureau report, News 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଲଦାଖରେ ଭାରତର ଶକ୍ତି ବୃଦ୍ଧି। ବ୍ରେକ୍ ପରେ ସ୍ୱାଗତ। ଏଲ୍ଏସିରେ ଭାରତର ଶକ୍ତି ବୃଦ୍ଧି। ଆଖି ଉଠାଇବାକୁ ଚିନ୍ତା କଲେ ଡ୍ରାଗନ୍ ପାଇଁ ହେବ ମହଙ୍ଗା ସାବ୍ୟସ୍ତ। କାରଣ ଭାରତ ସେଠାରେ ପ୍ରସ୍ତୁତ ରଖିଛି ବିଶାଳ ଚକ୍ରବ୍ୟୁହ। ଯେଉଁ ଚକ୍ରବ୍ୟୁହରେ ଥରେ ଚୀନ ପଡ଼ିଗଲେ ସେଥିରୁ ମୁକୁଳିବା ମୁସ୍କିଲ ହୋଇପଡ଼ିବ। ତେବେ ଭାରତ କେମିତି ସେଠାରେ କରିଛି ବିରାଟ ପ୍ରସ୍ତୁତି, ଆସନ୍ତୁ ଦେଖିବା।
ସୀମାରେ ଶକ୍ତି ବଢ଼ାଉଛି ଭାରତ। ନିର୍ମିତ ହେଉଛି ଭିତ୍ତିଭୂମି। ଶତ୍ରୁଙ୍କୁ ଜଗିଛି ଅମୋଘ ଅସ୍ତ୍ର। ଲଦାଖର ନୋମାରେ ଥିବା ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡକୁ କରାଯାଉଛି ଅପଗ୍ରେଡ୍। ଏଠାରେ ରାଫେଲ, ସୁଖୋଇ 30 MKI ଏବଂ ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ବା LCA Tejas ଭଳି ଲଢୁଆ ବିମାନକୁ ସଞ୍ଚାଳିତ କରାଯିବ। ଏହି ଏୟାରବେସ୍ ଭାରତରେ ଏହା ଅପରେସନକୁ ମଜବୁତ କରିବ, କାରଣ ନୋମା LLG ବାସ୍ତବିକ ନିୟନ୍ତ୍ରଣ ରେଖା ବା LAC ଠାରୁ ମାତ୍ର 35 କିଲୋମିଟର ଦୂରରେ। ଏଠାରେ ଅନେକ ଥର କମାଣ୍ଡର ସ୍ତରୀୟ ବୈଠକ ହେବା ପରେ ମଧ୍ୟ ବିବାଦ ଲାଗି ରହିଛି।
ଡ୍ରାଗନର ଯେଉଁ ବିସ୍ତାରବାଦୀ ନୀତି ରହିଛି ବା ତାର ଯେଉଁ ସୀମା ବିବାଦ ଆଜକୁ ଭାରତ ସହିତ ବହୁତ ସମୟ ଧରି ଚାଲିଛି ଏବଂ ଏ ସୀମା ବିବାଦକୁ ମୁହଁତୋଡ଼ ଜବାବ ଦେବା ପାଇଁ ବର୍ତ୍ତମାନ ଇଣ୍ଡିଆନ୍ ଆର୍ମି କୁହନ୍ତୁ ବା ଇଣ୍ଡିଆନ୍ ନେଭି କୁହନ୍ତୁ ବା ଇଣ୍ଡିଆ ତରଫରୁ ଯେଉଁ ସବୁ ସଖ୍ତ କଦମ ନିଆଯାଇଛି, ଯେମିତିକି ଆମେ ବର୍ତ୍ତମାନ ବର୍ଡ଼ରରେ ଆପଣଙ୍କର ଏୟାର ବେସ୍ରେ ଦେଖନ୍ତୁ, MiG-27କୁ ହଟେଇ ବର୍ତ୍ତମାନ ଆମେ MiG-29 ଦେଇଛୁ, ଯେଉଁଥିରେ ଗୋଟେ ଅପଗ୍ରେଡ୍ ଭର୍ସନ୍ ଅଛି। ସେଥିରେ ଏୟାର ଟୁ ଏୟାର ଫାଇଟିଂ କରିବା ପାଇଁ ଏହା କାବିଲ ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା, ଏୟାର ଟୁ ଏୟାର ରିଫ୍ୟୁଏଲିଂ ମଧ୍ୟ ହେଇପାରିବ। ଏବଂ ପାକିସ୍ତାନ କୁହନ୍ତୁ ବା ଜାମ୍ମୁ କାଶ୍ମୀରର LOC, LAC, ଯେକୌଣସି ଜାଗାରେ ବର୍ତ୍ତମାନ ମୁହଁତୋଡ଼ ଜବାବ ଦେବା ପାଇଁ ଏଇ MiG-29 ସିଧାସଳଖ ଭାବରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ ସେଠାରେ ତେନାତ କରାଯାଇଛି।
ଭାରତୀୟ ବାୟୁସେନାର ପରିବହନ ବିମାନ AN-32 2009ରେ ପ୍ରଥମେ ନୋମା ଏୟାରବେସ୍ରେ ଅବତରଣ କରିଥିଲା। ସେତେବେଳେ ପର୍ଯ୍ୟନ୍ତ ଭାରତୀୟ ବାୟୁସେନା ଏଠାରେ କେବଳ ହେଲିକପ୍ଟର ସଞ୍ଚାଳନ କରାଯାଉଥିଲା। ତେବେ ନୋମା LLGକୁ ଅପଗ୍ରେଡ୍ କରାଯିବା ପରେ ଲଦାଖରେ ଭାରତର ଶକ୍ତି ବୃଦ୍ଧି ପାଇବ। ସେହିପରି ସିଆଚିନ୍ରେ ତିବ୍ରା ପାର୍ଟପୁର ଏୟାରବେସ୍ରେ ମଧ୍ୟ ପାଖରେ ରହିଛି। LLG ପୂର୍ଣ୍ଣ ବିକଶିତ ଏୟାରବେସ୍ ନୁହେଁ, ବରଂ ଏହା ହେଉଛି ଲ୍ୟାଣ୍ଡିଂ ଷ୍ଟ୍ରିପ୍। ଏହାର ଉପଯୋଗ ସୈନ୍ୟ ଏବଂ ଅସ୍ତ୍ରଶସ୍ତ୍ର ପାଇଁ କରାଯାଇଥାଏ। ସେଭଳି କେତେକର ବ୍ୟବହାର ଲଢୁଆ ବିମାନରେ ଇନ୍ଧନ ଭରିବା ପାଇଁ କରାଯାଇଥାଏ। ବର୍ତ୍ତମାନ ଭାରତ ପାଖରେ ଲଦାଖରେ ଦୁଇଟି ଏୟାରବେସ୍ ରହିଛି, ଲେହ ଏବଂ ପରତାପୁର। ଉଭୟ ଫାଇଟର ଜେଟ୍ ଅପରେଟ୍ କରିଥାନ୍ତି, କିନ୍ତୁ ଏୟାରବେସ୍ LAC ଠାରୁ 100 କିଲୋମିଟର ଦୂରରେ ରହିଛି। ତିନୋଟି LLG LACରେ ନିକଟତର ଅଛନ୍ତି। ଦୌଲତ ବେଗ ଓଲଡି 9 କିଲୋମିଟର, ଡୁମା 35 କିଲୋମିଟର ଏବଂ ଫୁକଚେ 14 କିଲୋମିଟରରେ ଦୂରରେ ରହିଛି। 2013ରେ ଭାରତୀୟ ବାୟୁସେନା C-130J super Hercules ସାମରିକ ପରିବହନ ବିମାନକୁ ଓହ୍ଲାଇ ବିଶ୍ୱର ସବୁଠୁ ଉଚ୍ଚ ଏୟାରବେସ୍ ବେଗ ଓଲଡି LLGକୁ ସକ୍ରିୟ କରିଥିଲା। ବର୍ତ୍ତମାନ C-130J Super Hercules, C-17, C-17 Globemaster 3 ଏବଂ ଚିନୁକ୍ ଭଳି ପରିବହନ ବିମାନ ଏବଂ ଆପାଚେ ଭଳି ଆକ୍ରମଣାତ୍ମକ ହେଲିକପ୍ଟର LLGରୁ ପରିଚାଳିତ ହେଉଛି।
ଏହି ଏଲ୍ଏଲ୍ଜି ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତନ୍ମଧ୍ୟରୁ ଗୋଟିଏ ଏୟାରବେସ୍କୁ ଅପଗ୍ରେଡ୍ କରିବା ଏକ ବୃହତ ବିକାଶ। 2020 ଏପ୍ରିଲ ମାସରେ ପୂର୍ବ ଲଦାଖର ଗଲୱାନ ଘାଟିରେ ସଂଘର୍ଷ ହେବା ପରେ ଭାରତୀୟ ବାୟୁସେନା ସୈନିକ ଏବଂ ଅସ୍ତ୍ରଶସ୍ତ୍ର ସୀମା ପର୍ଯ୍ୟନ୍ତ ନେବାରେ ବଡ଼ ଭୂମିକା ନିଭାଉଥିଲା। ଚିନୁକ୍ ସମେତ ଭାରତୀୟ ବାୟୁସେନାର ପରିବହନ ବିମାନ ସହାୟତାରେ ଖୁବ୍ କମ୍ ସମୟ ମଧ୍ୟରେ ସୈନ୍ୟ ଏବଂ ଅସ୍ତ୍ରଶସ୍ତ୍ର ଏଲ୍ଏସି ପର୍ଯ୍ୟନ୍ତ ନିଆଯାଇଥିଲା। ଭାରତୀୟ ସେନାର ଏହି ଜବରଦସ୍ତ ପଦକ୍ଷେପ ଚୀନ ସେନାକୁ ପଛଘୁଞ୍ଚା ଦେବାକୁ ବାଧ୍ୟ କରିଥିଲା। ଗଲୱାନ ସଂଘର୍ଷ ପରେ ଭାରତୀୟ ସେନା ସବୁବେଳେ ସଜାଗ ରହିଛି।
ଯେଉଁ ବର୍ଡ଼ରରେ ଚାଇନା ତରଫରୁ ଯେଉଁ ଯେଉଁ ଡିଷ୍ଟର୍ବାନ୍ସ ହେଉଥିଲା, ତାକୁ ଜବାବ ଦେବା ପାଇଁ ବର୍ତ୍ତମାନ ଜରୁରୀ ହୋଇଗଲା ଏଇ ମିଗ୍ 29। ଏବଂ ବର୍ତ୍ତମାନ ଭାରତୀୟ ସେନାମାନେ 16,000 ଫୁଟ ଉପରେ ଏତେ ହାଇଟ୍ରେ ତାକୁ ବର୍ତ୍ତମାନ ଏତେ କଡ଼ା ପ୍ରହର ଦେଉଛନ୍ତି ବା ଏତେ ସଶକ୍ତ ଭାବରେ ସେମାନେ ବର୍ତ୍ତମାନ ଲାଗିଛନ୍ତି, କାରଣ ଆଗାମୀ ଦିନରେ ଯେପରି LOC ବା LACରେ କୌଣସି ପ୍ରକାର ବିବାଦ ଉପୁଜିବାର ସମ୍ଭବ ଆଉ ନାହିଁ। କାରଣ ଆଗରୁ ଯେଉଁ ଚାଇନା ବା ଡ୍ରାଗନର ଯେଉଁ ରୂପ ଥିଲା, ଯେଉଁ ସବୁବେଳେ ବିସ୍ତାରବାଦୀ ନୀତିରେ ସେ ଆମକୁ ଧମକାଇ ଆସୁଥିଲା ବା ଡରାଇ ଆସୁଥିଲା, ବର୍ତ୍ତମାନ ଆଉ ଗୋଟେ ଇଞ୍ଚ ଜାଗା ଦେବା ମଧ୍ୟ ସମ୍ଭବ ହେବ ନାହିଁ। ଭାରତ ସରକାର ତରଫରୁ ଏଥିପାଇଁ ସବୁ ପ୍ରକାର ଅପଗ୍ରେଡେସନ୍ କରାଯାଉଛି।
ସେପଟେ ପୂର୍ବ ଲଦାଖ ସୀମାରେ ଉଭୟ ଭାରତ ଏବଂ ଚୀନ ପକ୍ଷରୁ ପ୍ରାୟ 50,000 ଲେଖାଏଁ ସୈନ୍ୟ ମୁତୟନ କରାଯାଇଛି। ଡୋକଲାମ ଏବଂ ଗଲୱାନ ଘାଟି ସଂଘର୍ଷ ପରେ ଲଦାଖ ସୀମାରେ ବିଭିନ୍ନ ସମୟରେ ଚାପା ଉତ୍ତେଜନା ଲାଗି ରହୁଛି। ପଶ୍ଚିମ ସୀମାରେ ଭାରତୀୟ ସେନାକୁ ଚ୍ୟାଲେଞ୍ଜ ଦେବାରେ ଫେଲ୍ ମାରିବା ପରେ ପୂର୍ବ ସୀମାକୁ ଟାର୍ଗେଟ କରୁଛି ପିଏଲ୍ଏ। ତୱାଙ୍ଗର ୟାଙ୍ଗସରେ ଭାରତୀୟ ସୀମାରେ ପଶିବାକୁ ଉଦ୍ୟମ କରିଥିଲା ଚୀନ। ତେଣୁ ଚୀନ ସୀମାରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇବା ସହ ଭିତ୍ତିଭୂମି ନିର୍ମାଣକୁ ପ୍ରାଥମିକତା ଦେଇଛି ଭାରତ। ସେପଟେ ଚୀନ ଷ୍ଟ୍ରାଟେଜିକୁ ମୁହଁତୋଡ଼ ଜବାବ ଦେବାକୁ ଭାରତୀୟ ସେନାର ନୂଆ ଯୋଜନା। ସ୍ଥଳସେନା ଏବଂ ବାୟୁସେନା ସହ ଆଲର୍ଟ ମୋଡ୍ରେ ନୌସେନା। ଅରୁଣାଚଳରୁ ଲଦାଖ ପର୍ଯ୍ୟନ୍ତ ଏଲ୍ଏସିରେ ପିଏଲ୍ଏକୁ ପ୍ରତିରୋଧ କରିବା ଲକ୍ଷ୍ୟରେ ଭାରତ 2 ଦିନିଆ ସମରାଭ୍ୟାସ ବି କରିଥିଲା। ଏଥିସହ ପରମାଣୁ ସମ୍ପନ୍ନ ମିସାଇଲ ଅଗ୍ନି 5ର ପରୀକ୍ଷଣ ମଧ୍ୟ କରିଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଅଗ୍ନି 5 କ୍ଷେପଣାସ୍ତ୍ର ବେଜିଂ ସମେତ ଚୀନର ଉତ୍ତରାଞ୍ଚଳ ଅଧିକାଂଶ ସହରକୁ ମାତ୍ର କେଇ ମିନିଟ୍ରେ ଟାର୍ଗେଟ କରିବାକୁ ସକ୍ଷମ ହେବ, ଯାହାକି ଭାରତର ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ସାମରିକ ଦକ୍ଷତା କ୍ଷେତ୍ରରେ ଗେମ୍ ଚେଞ୍ଜର ହୋଇପାରେ। ଏହା ଚୀନକୁ ଭାରତ ବିରୋଧରେ କୌଣସି ଦୁଃସାହସ କରିବା ପୂର୍ବରୁ 100 ଥର ଚିନ୍ତା କରିବାକୁ ବାଧ୍ୟ କରିବ। ଚୀନକୁ ଚେକ୍ ଦେବାକୁ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଖୁବ୍ ଶକ୍ତିଶାଳୀ ହୋଇଛି। ଭାରତ ପାଖରେ ସ୍ୱଦେଶୀ ସମେତ ବିଦେଶୀ ଅସ୍ତ୍ର ବି ରହିଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶ୍ୱସ୍ତରରେ ଦବଦବା ଭାରତର ଏକ ଭିନ୍ନ ଇମେଜ ସୃଷ୍ଟି କରିଛି। ତେଣୁ ଭାରତ ଉପରକୁ ଆଖି ଉଠାଇବା ପୂର୍ବରୁ ଥରେ କି ଦୁଇଥର ନୁହେଁ, ହଜାରେ ଥର ଚିନ୍ତା କରିବାକୁ ପଡ଼ିବ। Bureau report, News 18 Odia.
ଦୁଇ ଦେଶ ମଧ୍ୟରେ 19 ଥର କମାଣ୍ଡର ସ୍ତରୀୟ ବୈଠକ ବସିଛି, କିନ୍ତୁ ସିଂହଭାଗ ବୈଠକ ବିଫଳ ହୋଇଛି। ଏବେ ମୋଦିଙ୍କ ବିଶ୍ୱସ୍ତରରେ ଦବଦବା ଦେଖି ଚୀନ ନିହାତି କିଛି କରିବା ପୂର୍ବରୁ 100 ଥର ଭାବୁଥିବ। ଅନ୍ୟପଟେ ଭାରତ ଗତ କିଛି ବର୍ଷ ଧରି ପ୍ରତିରକ୍ଷା କ୍ଷେତ୍ରରେ ନିଜ ଗଡ଼କୁ ମଜବୁତ କରୁଥିବା ବେଳେ ଶତ୍ରୁଙ୍କ ପାଇଁ ଧୀରେ ଧୀରେ କାଳ ସାଜୁଛି, ଯେଉଁଥିରୁ ବାଦ୍ ପଡ଼ିନି ଚୀନ। ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।